ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ନ୍ୟୁଜ୍ ଡେସ୍କ 24 ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କଥା ଶୁଣିଥିବେ। ଆସନ୍ତୁ ଜାଣିବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କେମିତି ଆପ୍ଲାଏ କରିବା। ଏହା ପାଇଁ ପ୍ରଥମେ ଆପଣ ww.siamsiam.inରେ ଆପଣ ଲଗ୍ଇନ୍ କରନ୍ତୁ। ତାପରେ ଆପଣ ଯାଇ ବୁକ୍ HSPRରେ ଅପସନ୍ ଥିବ, ସେଇଠାରେ ଆପଣ କ୍ଲିକ୍ କରନ୍ତୁ। ମୁଁ ଏଠାରେ ସେଇ ଅପସନ୍କୁ ରାଉଣ୍ଡ କରିଦେଇଛି। ଆପଣଙ୍କ ପାଇଁ ଏହା ବହୁତ ଇଜି ହେବ। ଆପଣ ଯଦି ପୁରା ଗାଇଡ଼ ଭିଡ଼ିଓ ଥ୍ରୁରୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପଜ୍ କରି ଆପଣ ଦେଖିପାରିବେ। ତାପରେ ଆପଣ ବୁକ୍ HSPରେ କ୍ଲିକ୍ କରିବା ପରେ HSRP registration ପାଇଁ ଏକ ୱିଣ୍ଡୋ ଓପନ୍ ହେବ। ଏହି ୱିଣ୍ଡୋରେ ପ୍ରଥମେ ଆପଣ ଆପଣଙ୍କର ନାମ, ତାପରେ ଇମେଲ୍ ID, state, ଆପଣଙ୍କର ଗାଡ଼ି ନମ୍ବର, ଭେହିକେଲ୍ ନମ୍ବର ଯାହା ବି ଅଛି, ତାପରେ ଆପଣଙ୍କର ମୋବାଇଲ ନମ୍ବର, ଡିଷ୍ଟ୍ରିକ୍ଟ। ତାପରେ ଆପଣ ତଳେ ଦିଆଯାଇଥିବା I agri ବକ୍ସରେ କ୍ଲିକ୍ କରନ୍ତୁ ଏବଂ ଏହାକୁ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଏହା ଆପଣଙ୍କ ରାଜ୍ୟ, ଜିଲ୍ଲାର ନାମ ଏବଂ ଆପଣଙ୍କ ଗାଡ଼ିର ବ୍ରାଣ୍ଡ ବିଷୟରେ ପଚାରିବ। ଏହି ୱିଣ୍ଡୋରେ ଆପଣ ଷ୍ଟେଟ୍ ଚୁଜ୍ କରନ୍ତୁ, ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ ଏବଂ ଭେହିକେଲ୍ ଟାଇପ୍ ଯାହା ବି ଅଛି ଆପଣଙ୍କର, ତାହା ଚୁଜ୍ କରନ୍ତୁ ଏବଂ ତାପରେ ବ୍ରାଣ୍ଡ ଚୁଜ୍ କରି ସବମିଟ୍ କରନ୍ତୁ। ସବମିଟ୍ କରିସାରିଲା ପରେ ଏହା ଆପଣଙ୍କୁ ଆଉ ଗୋଟେ ୱିଣ୍ଡୋ ଓପନ୍ ହେବ। ଏଥିରେ ଲେଖାଥିବ ମେକ୍ ମାଇ HSRP। ଏଥିରେ ଆପଣଙ୍କୁ ଯଦି ଆପଣଙ୍କର ନୂଆ ଅର୍ଡ଼ର କରିବା ଅପସନ୍ ଥିବ, ତାହେଲେ ଆପଣ ନ୍ୟୁ ଅର୍ଡ଼ରରେ କ୍ଲିକ୍ କରିବେ। ଯଦି ଆପଣ ଅର୍ଡ଼ର ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟ୍ରାକ୍ ଅର୍ଡ଼ରରେ କ୍ଲିକ୍ କରିବେ ଏବଂ ଯଦି ଆପଣ କିଛି କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମ୍ପ୍ଲେନ୍ ବକ୍ସରେ କ୍ଲିକ୍ କରି ଆପଣ କମ୍ପ୍ଲେନ୍ କରିପାରିବେ। କିନ୍ତୁ ଆମକୁ ଏଠାରେ ନ୍ୟୁ ଅର୍ଡ଼ର କରିବା ପାଇଁ ପଡ଼ିବ, ତେଣୁ ଆପଣ ନ୍ୟୁ ଅର୍ଡ଼ର କ୍ଲିକ୍ କରି ବା ତାପରେ ଆମକୁ ଆଉ ଗୋଟେ ଅପସନ୍ ଆସିବ। ଏଥିରେ ଲେଖାଥିବ new order, high security registration plate କିମ୍ବା third licence plate or windshield sticker। ତ ଏଥିରେ ଆମେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍କୁ ଚୁଜ୍ କରି ଓକେ କଲା ପରେ ଏହା ଆମକୁ ପୁଣି ଥରେ ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର, ଇଞ୍ଜିନ୍ କିମ୍ବା ମୋଟର ନମ୍ବର, ତାପରେ ଚେଚିସ୍ କିମ୍ବା ଫ୍ରେମ୍ ନମ୍ବର ମାଗିବ। ସେଥିରେ ଆପଣ ପ୍ରଥମେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦିଅନ୍ତୁ, ଇଞ୍ଜିନ୍ ମୋଟର ନମ୍ବର ଦେଇଦିଅନ୍ତୁ ଏବଂ ଚେଚିସ୍ ନମ୍ବର ଦେଇଦିଅନ୍ତୁ ଏବଂ ଏହାପରେ ଗେଟ୍ ଡାଟାରେ କ୍ଲିକ୍ କଲା ପରେ ଏହା ଆପଣଙ୍କୁ ନେକ୍ସଟ ୱିଣ୍ଡୋରେ ପେମେଣ୍ଟ ଅପସନ୍କୁ ନେଇଯିବ। ସେଠାରେ ଆପଣ UPI card ଥ୍ରୁରୁ ପେମେଣ୍ଟ କରି ଆପଣଙ୍କର HSRP number plate order କରିଦିଅନ୍ତୁ। ଧନ୍ୟବାଦ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଭିଡ଼ିଓ ଦେଖିବା ପାଇଁ।